ନିଖୋଜ, ଭୁବନେଶ୍ୱରରୁ ଡେଡ୍ ବଡି ବା ମୃତଦେହ ଉଦ୍ଧାର। ଭୁବନେଶ୍ୱର ଏକ ହୋଟେଲ ଭିତରୁ ମିଳିଲା ନିଖୋଜ ଯୁବକଙ୍କର ମୃତଦେହ। ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳର ଏକ ହୋଟେଲରୁ ଯୁବକଙ୍କ ମୃତଦେହ ଜବତ କରିଛି ପୋଲିସ। ମୃତକ ଜଣକ ହେଉଛନ୍ତି କଟକର ଅଭିଷେକ ନାୟକ। ଗତ 2 ଦିନ ତଳେ ଅଭିଷେକ କଟକରୁ ନିଖୋଜ ଥିଲେ। ତେବେ ଗତକାଲି ତାଙ୍କ ମୃତଦେହ ଜବତ କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନିରଦ ପଟ୍ଟନାୟକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଏବଂ ନିରଦ, ଇଏ କ'ଣ ରହିଛି ଏବଂ ଇଏ ଭୁବନେଶ୍ୱର କୋଉ ହୋଟେଲରୁ ରହିଥିଲେ, କ'ଣ ସୂଚନା ମିଳୁଛି? ଇଏ ନିଖୋଜ ଥିଲେ, 2 ଦିନ ତଳେ କଟକରୁ ନିଖୋଜ ହେଇଯାଇଥିଲେ ଇଏ ଅଭିଷେକ, ଯେଉଁ ଯୁବକଙ୍କର ମୃତଦେହ ମିଳିଛି, ହଠାତ୍ କିନି ଆସିକି ଶୈଳଶ୍ରୀ ବିହାରର ଗୋଟେ ହୋଟେଲରୁ ମିଳିଛି। ତ ହୋଟେଲ କର୍ମଚାରୀ କୌଣସି ସୁରାଗ ବା କିଛି ତଥ୍ୟ ଦେଇପାରୁଛନ୍ତି, ସୂଚନା ଦେଉଛନ୍ତି?
ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଏକ ହୋଟେଲ ଭିତରୁ ଜବତ କରିଛି ପୋଲିସ। ହୋଟେଲ ମାଲିକ ଯିଏ ରହିଛନ୍ତି, ମ୍ୟାନେଜର, ସେ ହିଁ ଫୋନ କରି କହିଥିଲେ ଅଭିଷେକ କବାଟ ବାଡେଇଲେ ସେ କୌଣସି ଜବାବ ଦଉନାହାନ୍ତି। କବାଟ ଖୋଲା ଥିଲା ନା ବନ୍ଦ ଥିଲା ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିନି। କିନ୍ତୁ ମୃତଦେହ ଯେତେବେଳେ ମିଳିଛି, 2 ଦିନ ତଳେ କଟକ ଅଞ୍ଚଳରୁ ଅଭିଷେକ ନିଖୋଜ ଥିଲେ ଏବଂ ଏ ସମ୍ପର୍କରେ କଟକ ର ଏକ ଥାନାରେ ଏ ସମ୍ପର୍କରେ ଷ୍ଟେସନ ଡାଏରୀ ମଧ୍ୟ କରାଯାଇଥିଲା, ନିଖୋଜ ସମ୍ପର୍କରେ ସୂଚନା ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ କଥା ହେଉଛି, କମିଶନରେଟ ପୋଲିସର ଭୁବନେଶ୍ୱର ୟୁପିଟିରେ ଯୋଉ ଯୁବକ ଆସି ହୋଟେଲରେ ରହିଛନ୍ତି, ସେ ହୋଟେଲରେ ଯିଏ ଅଛନ୍ତି ମ୍ୟାନେଜର କିମ୍ବା କର୍ମଚାରୀ, ସେମାନେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଅଭିଷେକଙ୍କ ବିଷୟରେ ଜଣେଇଥିଲେ କି ନାହିଁ? କାରଣ ବର୍ତ୍ତମାନ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଯେତେବେଳେ ଜରା ଫୁଲର ମୃତଦେହ ଧର୍ମବିହାର ଅଞ୍ଚଳର ଏକ ହୋଟେଲରୁ, ଗେଷ୍ଟ ହାଉସରୁ ମିଳିଥିଲା, ସେତେବେଳେ ନିଶ୍ଚିତ ଭାବରେ କମିଶନରେଟ ପୋଲିସ ଏକ ନିର୍ଦ୍ଦେଶନାମା ଜାରି କରିଥିଲା ଯେ ଯେଉଁ ହୋଟେଲକୁ ଯେକୌଣସି ଆସିବେ ଯାତ୍ରୀ କିମ୍ବା ଗ୍ରାହକ ଆସିବେ, ତାଙ୍କ ସମ୍ପର୍କରେ କମିଶନରେଟ ପୋଲିସକୁ ସୂଚନା ଦିଆଯିବ ଏବଂ ତାହା ଆଉ ଥାନାକୁ ଯାଇ ଦେବାକୁ ପଡିବନି, ଯୋଉ ନେଟ୍ ମାଧ୍ୟମରେ, ଯୋଉ ମେଲ ମାଧ୍ୟମରେ ନିଜ ଥାନାକୁ ଜଣାଇ ଦିଆଯିବ ଏବଂ ଯିଏ ରହିବେ ତାଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଥାନାକୁ ଦିଆଯିବ। ଯଦି ଦିଆଯାଇଥିଲା, ତାହେଲେ କୌଣସି ଯୋଗାଯୋଗ କଟକ ପୋଲିସ ସହିତ ନାହିଁ ଭୁବନେଶ୍ୱର ପୋଲିସର। କାରଣ ଯଦି 2 ଦିନ ତଳେ ନିଖୋଜ ବ୍ୟକ୍ତି ଭୁବନେଶ୍ୱରରେ ଆସି ହୋଟେଲରେ ରହୁଛି ଏବଂ ହୋଟେଲରୁ ତାର ମୃତଦେହ ବାହାରୁଛି, ସେ ସମ୍ପର୍କରେ ପୋଲିସ ଭିତରେ ସମ୍ପର୍କ ନାହିଁ, ତେଣୁ ହେଇପାରିଲେନି। ତେଣୁ ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିଭଳି ମଲେ, ତାଙ୍କ ସାଙ୍ଗରେ ଆଉ କିଏ ଆସିଥିଲେ ନା ସେ ଏକଲା ଆସିଥିଲେ?
ଇଏ ମୃତଦେହ, ନିରଦ, ଗୋଟେ ବଡ ପ୍ରଶ୍ନ, ମୃତଦେହ ପୋଲିସ ତଦନ୍ତ କରୁଥିବ, ମାନେ ହତ୍ୟା କରାଯାଇଛି, କେମିତି ହତ୍ୟା କରାଯାଇଛି, ମୃତଦେହରେ କିଛି କ୍ଷତ ଚିହ୍ନ ଅଛି ନା କିଛି କି କିଛି ବଡିକୁ ଦେଖିଲା ପରେ କିଛି ସୂଚନା ପାଉଛି କି ପୋଲିସ?
ଦେଖନ୍ତୁ, ପରିବାର ଲୋକେ ଗତକାଲି ଯେହେତୁ ହେଇଛି ଘଟଣା, ବର୍ତ୍ତମାନ ମର୍ଚରୀ ରୁମରେ ରଖାହେଇଛି ଡିପ୍ ଫ୍ରିଜ ଭିତରେ। ପରିବାର ଲୋକ ଆସି ପହଞ୍ଚିଗଲେଣି କ୍ୟାପିଟାଲ ହସ୍ପିଟାଲରେ। ସେ ମୃତଦେହ ବାହାରିବା ପରେ ହୁଏତ ଜଣାପଡିବ ଦେହରେ କୌଣସି କ୍ଷତ ରହିଛି କି ନାହିଁ କିମ୍ବା କେମିତି ମୃତ୍ୟୁବରଣ କଲେ ଅଭିଷେକ, ସେ ସମ୍ପର୍କରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ପୋଲିସ କରିଛି ଏବଂ ଯଦି ଆବଶ୍ୟକ ପଡିବ ସାଇଣ୍ଟିଫିକ ଟିମ୍ ମଧ୍ୟ ସେ ହୋଟେଲକୁ ଯିବାର ଆଜି କାର୍ଯ୍ୟକ୍ରମ ରହିଛି। ସେ କେମିତି ମଲେ, କଣ କଲେ, ସେ ସମ୍ପର୍କରେ ଛାନଭିନ କରିବ।
ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଥିଲେ। ଏବଂ ଇଏ ଯୋଉ ବଡ଼ ଖବର, ବର୍ତ୍ତମାନ ତାଜା ଖବର ଆସି ପହଞ୍ଚୁଛି, 2 ଦିନ ତଳେ ଇଏ ଅଭିଷେକ ନାୟକ ନାମକ ଇଏ ଯୁବକ ଜଣକ କଟକରୁ ନିଖୋଜ ଥିଲେ ଏବଂ ଆଜି ତାଙ୍କର ମୃତଦେହ ମିଳୁଛି ଶୈଳଶ୍ରୀ ବିହାର ଅଞ୍ଚଳର ଗୋଟେ ହୋଟେଲରୁ। ଏବଂ ଅଧିକ ତଦନ୍ତ ତ ବର୍ତ୍ତମାନ ଚଲେଇଛି, ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିପାରେ, ଯେମିତି ନିରଦ ସୂଚନା ଦେଉଥିଲେ। କ'ଣ ରହିଛି ମୃତ୍ୟୁର କାରଣ ଏବଂ ଇଏ କ'ଣ କୁହାଯାଇପାରିବ, ଆତ୍ମହତ୍ୟା ନା ହତ୍ୟା, ଇଏ ନେଇକି ଅନେକ ସନ୍ଦେହ ଏବଂ ଅନେକ ପ୍ରଶ୍ନବାଚୀ ଠିଆ କରାଉଛି। ଏବଂ କଟକରୁ ଆସିକି ଭୁବନେଶ୍ୱରରେ କାହିଁକି ଆସିଥିଲେ, ହୋଟେଲରେ କାହିଁକି ଥିଲେ, ଏ ନେଇକି ଅନେକ ତଥ୍ୟ ଉପରେ ପ୍ରଶ୍ନ ଉଠିବାରୁ ରହିଛି, ଉଠିବାକୁ ବାକି ଅଛି। ବହୁତ ବହୁତ ଧନ୍ୟବାଦ ଦେବି ନିରଦକୁ ସବୁ ସୂଚନା ପାଇଁ।